ପୁଣି ଜନନୀ ଯନ୍ତ୍ରଣା, ରାସ୍ତା ସାଜିଲା ବାଧକ। ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ପ୍ରସୂତିକୁ ଦୋଳାରେ ବୋହି ନିଆଯାଉଥିବା ବେଳେ ବାଟରେ ପ୍ରସବ କଲେ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ଦାରିଙ୍ଗବାଡ଼ି ବ୍ଲକ ଭ୍ରମରବାଡ଼ି ପଞ୍ଚାୟତ ଲାଦାଙ୍ଗି ଗାଁରେ।
ଗାଁର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ପତ୍ନୀ ବନିତାଙ୍କର ଗତକାଲି ଅପରାହ୍ନେ ପ୍ରସବ ବେଦନା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସଟି ଆସିଲା, କିନ୍ତୁ ରାସ୍ତା ଖରାପ ହେତୁ ଗାଁକୁ ଯାଇପାରିନଥିଲା।
ରାସ୍ତାରେ ଆଶା ଦିଦି ସମସ୍ତ ସେବା ସେଠାରେ ଯୋଗାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ଓ ପରିବାର ଲୋକେ ମିଶି ଷ୍ଟ୍ରେଚରରେ ବନିତାଙ୍କୁ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ସେଠାରୁ ଦାରିଙ୍ଗବାଡ଼ି ଡାକ୍ତରଖାନାକୁ ଅଣାଯାଇଥିଲା। ଉଭୟ ମା ଓ ନବଜାତ ଶିଶୁକନ୍ୟା ଦୁହେଁ ସୁସ୍ଥ ଥିବା ଜଣାପଡ଼ିଛି।
ରାଜ୍ୟ ସରକାର ହସ୍ତତନ୍ତ କାରିଗରଙ୍କ ପାଇଁ ବହୁ ଯୋଜନା କରିଛନ୍ତି। ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସୁନାରୀ ଗାଁର ବୁଣାକାର ପରିବାର।
ଗାଁର 50ରୁ ଅଧିକ ମହିଳାମାନେ ହସ୍ତତନ୍ତ କାମ କରି ପରିବାର ଗୁଜୁରାଣ ମେଣ୍ଟାନ୍ତି। ସରକାରଙ୍କ ସାହାଯ୍ୟ କରିବାକୁ ଘୋଷଣାକୁ ସ୍ୱାଗତ କରି ଧନ୍ୟବାଦ ଦେଇଛନ୍ତି ବୁଣାକାର।
କନ୍ଧମାଳ ଏକ ଶିଳ୍ପୀବିହୀନ ଜିଲ୍ଲା ହୋଇଥିବାରୁ ଏଠିକାର ଅଧିବାସୀମାନେ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ହେଲେ ପାଣିପାଗର ପରିବର୍ତ୍ତନ ହେଉଥିବାରୁ ଚାଷୀମାନେ ଫସଲରେ ବହୁ କ୍ଷତି ସହୁଛନ୍ତି।
ଜୁଲାଇ ମାସ ଶେଷ ସୁଦ୍ଧା ଜିଲ୍ଲାରେ ଆବଶ୍ୟକୀୟଠାରୁ ପ୍ରାୟ 20% କମ୍ ବର୍ଷା ହୋଇଥିବା ବେଳେ ଚାଷୀ ସରକାରୀ ବହନ ମଧ୍ୟ ପାଇନଥିବା ଅଭିଯୋଗ କରିଛନ୍ତି। ତେଣୁ ଆଗକୁ କିଭଳି ଖରିଫ ଧାନ ଫସଲ ହେବ ତାକୁ ନେଇ ଚିନ୍ତାରେ ଚାଷୀ।
କରୋନା ପାଇଁ ଦୀର୍ଘ ଦିନ ହେବ କଟକ ଜିଲ୍ଲା କିଷାନପୁର ଗାଁ ମୂର୍ତ୍ତି କାରିଗର ବେପାର ବନ୍ଦ ରହିଛି। ଆଗକୁ ଆସୁଛି ଖୁଦୁରୁକୁଣୀ ଓଷା। କିଷାନପୁର ଗାଁର ମୂର୍ତ୍ତି କାରିଗରମାନେ ରଙ୍ଗ ବେରଙ୍ଗର ଖୁଦୁରୁକୁଣୀ ମୂର୍ତ୍ତି କରିବାରେ ପୁରା ବ୍ୟସ୍ତ ଅଛନ୍ତି। ବାହାରକୁ ଆସୁଛି ମୂର୍ତ୍ତି ପାଇଁ ଅର୍ଡର।
ଚଳିତ ବର୍ଷ ବେଶ୍ ଦୁଇ ପଇସା ଲାଭ କରିବାକୁ ଆଶା ବାନ୍ଧିଛନ୍ତି କାରିଗରମାନେ। କିଷାନପୁର ଗାଁର ଘରେ ଘରେ ତିଆରି ଚାଲିଛି ଭାଲୁକୁଣି ମୂର୍ତ୍ତି। ପୁରା ପରିବାର ଲାଗି ପଡ଼ିଛନ୍ତି ଏହି ମୂର୍ତ୍ତି ତିଆରିରେ। କିଏ କାଦୁଅରୁ ମୂର୍ତ୍ତି ତିଆରି କରୁଛି ତ କିଏ ରଙ୍ଗ ଦେଇ ତାକୁ ଆକର୍ଷଣୀୟ କରୁଛି। ପରେ ସେସବୁକୁ ଶୁଖାଇ ବିକ୍ରି ପାଇଁ ପ୍ରସ୍ତୁତି କରାଯିବ।
ଆଜି ପବିତ୍ର ଭାଦ୍ରବ କୃଷ୍ଣ ତୃତୀୟା ତିଥି। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ବନକ ଲାଗି ନୀତି ବା ଶ୍ରୀମୁଖ ସିଂହାର ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ସମ୍ପନ୍ନ ହେବା ପରେ ଦତ୍ତ ମହାପାତ୍ର ସେବକମାନେ ଗର୍ଭଗୃହକୁ ପ୍ରବେଶ କରି ମହାପ୍ରଭୁଙ୍କ ଶ୍ରୀମୁଖ ସିଂହାର ନୀତି ସମ୍ପାଦନ କରିବେ।
ମହାପ୍ରଭୁଙ୍କୁ ହିଙ୍ଗୁଳ, ହରିତାଳ, ଶଙ୍ଖ, କଳା, କସ୍ତୁରୀ ଆଦି ବିଭିନ୍ନ ପାରମ୍ପରିକ ପ୍ରସାଧନ ସାମଗ୍ରୀ ଲାଗି ହେବ। ଆଜିର ଏହା ପ୍ରାୟ 4 ଘଣ୍ଟା ନୀତି ହୋଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି।
ଆଜି ସର୍ବସାଧାରଣ ଦର୍ଶନର ତୃତୀୟ ଦିନରେ ପହଞ୍ଚିଥିବା ବେଳେ 4 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ବହୁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବାରୁ ବଞ୍ଚିତ ହେବେ। ଏହା ବ୍ୟତୀତ ଆସନ୍ତା 27 ତାରିଖରେ ରେଖା ପଞ୍ଚମୀ ଅବସରରେ ଶ୍ରୀଜୀଉମାନଙ୍କ ସୁବର୍ଣ୍ଣ ରାହୁରେଖା ଲାଗି ନୀତି ଅନୁଷ୍ଠିତ ହେବ।
ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ରାହୁରେଖା ଲାଗି ହେବାକୁ ଥିବାରୁ ଅପରାହ୍ନ 2ଟାଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ରାଜଧାନୀ ଭୁବନେଶ୍ୱରରେ କାୟା ମେଲାଇବାରେ ଲାଗିଛି ଡେଙ୍ଗୁ। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ମୋଟ 56 ଡେଙ୍ଗୁ ରୋଗୀ ଚିହ୍ନଟ। ଏହାକୁ ମିଶାଇ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1837କୁ ବୃଦ୍ଧି।
ବର୍ତ୍ତମାନ ସୁଦ୍ଧା 1456 ରୋଗୀ ସୁସ୍ଥ ହୋଇଥିବା ବେଳେ 381 ସକ୍ରିୟ ରହିଛନ୍ତି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ସଚେତନତା ଏବଂ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ 28,157 ଘରୁ 1,17,789 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି।
ଅନ୍ୟପଟେ 70,940 ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହ 73,110 ସ୍ଥାନରୁ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଥିବା ବିଏମ୍ସି ପକ୍ଷରୁ କୁହାଯାଇଛି।
କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ସିଆଲଯୋଡ଼ି ଗାଁରେ ଘଟିଛି ଅଭାବନୀୟ ଘଟଣା। ସ୍ତ୍ରୀର ଜୁଇରେ ସ୍ୱାମୀ ଡେଇଁ ପଡ଼ିଥିବାର ମୃତ୍ୟୁ ହୋଇଛି। ମଙ୍ଗଳବାର ଗାଁରେ ନୀଳମଣି ଶବରଙ୍କର ସ୍ତ୍ରୀ ରାଇବରୀ ଶବରଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ତାଙ୍କୁ 4 ପୁଅ ଏବଂ ଅନ୍ୟ ପରିଜନ ଶବ ସତ୍କାର କରିବାକୁ ଗାଁ ମଶାଣିକୁ ନେଇଥିଲେ।
ଗାଁ ମଶାଣିରେ ରବିବାରୀଙ୍କ ଜୁଇ ଜଳିବା ପରେ ଅନେକ ଲୋକେ ସ୍ନାନ କରିବାକୁ ଯାଇଥିଲେ, କିନ୍ତୁ ତାଙ୍କ ସ୍ୱାମୀ ନୀଳମଣି ଅନ୍ୟ କିଛି ଲୋକେ ସେଠାରେ ରହିଥିଲେ। କିନ୍ତୁ ନୀଳମଣି ଦୌଡ଼ି ଯାଇ ଜଳୁଥିବା ତାଙ୍କ ସ୍ତ୍ରୀ ଜୁଇରେ ଡେଇଁ ପଡ଼ିଥିଲେ।
ପ୍ରଖର ନିଆଁ ଜଳୁଥିବାରୁ ତାଙ୍କୁ ବଞ୍ଚାଇବାକୁ କେହି ସାହସ କରିପାରିନଥିଲେ। ଘଟଣା ପ୍ରଚାର ହେବା ପରେ ତାଙ୍କ 4 ପୁଅଙ୍କ ସହିତ ଗ୍ରାମବାସୀ ଗାଁ ମଶାଣିକୁ ଯାଇଥିଲେ। ହେଲେ ନୀଳମଣିଙ୍କୁ ବଞ୍ଚାଇ ପାରିନଥିଲେ। ଘଟଣାକୁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଥିଲା।
ଓଡ଼ିଶାରେ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା। ଜୁଲାଇ ମାସରେ ସାଧାରଣ ବର୍ଷା ହୋଇଥିଲେ ମଧ୍ୟ ଅଗଷ୍ଟ ମାସରେ କମ୍ ବର୍ଷା ହୋଇଛି, ଯାହା ଗତ କିଛି ଦଶନ୍ଧିରେ ରେକର୍ଡ ଭାଙ୍ଗିଛି। ଆଗାମୀ 7 ଦିନ ମଧ୍ୟରେ ଲଘୁଚାପ ହେବାର ସମ୍ଭାବନା ନାହିଁ।
ତେବେ ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ବଦଳିବ ପାଣିପାଗ। ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି।
ଆଜି ପାଇଁ 9ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି।
ଆସନ୍ତାକାଲି ରାଜ୍ୟରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବା ସହ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଏପର୍ଯ୍ୟନ୍ତ ମୌସୁମୀର ସ୍ଥିତି ଅନୁଯାୟୀ ରାଜ୍ୟରେ 31% ନିଅଣ୍ଟିଆ ବର୍ଷା ହୋଇଛି।
ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ମୋଟ 588.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 31% କମ୍ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ରାଜ୍ୟର 27ଟି ଜିଲ୍ଲାରେ ନିଅଣ୍ଟିଆ ହୋଇଥିବା ବେଳେ ବର୍ଷା କୋରାପୁଟ, ମାଲକାନଗିରି ଏବଂ ନୂଆପଡ଼ାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି।
ରାଜ୍ୟରେ ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା କମୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 887 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ 131 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି।
515 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 372 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 323 ଜଣ ସଂକ୍ରମିତ ଚିହ୍ନଟ। ଅନୁଗୁଳ ଜିଲ୍ଲାରୁ 27, ବାଲେଶ୍ୱରରୁ 56 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ବରଗଡ଼ରୁ 9, ଭଦ୍ରକରୁ 9, ବୌଦ୍ଧରୁ 1, କଟକରୁ 119, ଦେବଗଡ଼ରୁ 9, ଢେଙ୍କାନାଳରୁ 16, ଗଜପତିରୁ 3, ଗଞ୍ଜାମରୁ 2, ଜଗତସିଂହପୁରରୁ 37, ଯାଜପୁରରୁ 43, ଝାରସୁଗୁଡ଼ାରୁ 5, କଳାହାଣ୍ଡିରୁ 1, କନ୍ଧମାଳରୁ 2, କେନ୍ଦୁଝରରୁ 19 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
କୋରାପୁଟରୁ 4, ମାଲକାନଗିରିରୁ 2, ମୟୂରଭଞ୍ଜରୁ 31, ନବରଙ୍ଗପୁରରୁ 2, ନୟାଗଡ଼ରୁ 11, ନୂଆପଡ଼ାରୁ 3, ପୁରୀରୁ 39, ରାୟଗଡ଼ାରୁ 2, ସମ୍ବଲପୁରରୁ 21, ସୁନ୍ଦରଗଡ଼ରୁ 7, ଷ୍ଟେଟ୍ ପୁଲରୁ 69 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,03,210 ଜଣଙ୍କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 8,226 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 9,87,369 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ଗତ 24 ଘଣ୍ଟା ମଧ୍ୟରେ 69 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି।
ତାହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7,562 ଜଣଙ୍କୁ ବୃଦ୍ଧି ପାଇଛି। କଟକ ଜିଲ୍ଲାରୁ ସର୍ବାଧିକ 25 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲାରୁ 21 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି।
ଢେଙ୍କାନାଳ ଜିଲ୍ଲାରୁ 9 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ ପୁରୀ ଓ ଅନୁଗୁଳ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି।
ଭଦ୍ରକ, କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ରାଜ୍ୟରେ ଏବେ ସୁଦ୍ଧା 2 କୋଟିରୁ ଅଧିକ ଡୋଜ୍ ଟିକା ଦିଆଗଲାଣି। ଏଥିରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ଟିକାକରଣ ପ୍ରତିଶତ କମ୍ ରହିଛି। କିଛି ଜିଲ୍ଲାରେ ଅଧିକ ସଂଖ୍ୟାର ମହିଳାମାନେ ପୁରୁଷଙ୍କ ତୁଳନାରେ ଟିକା ନେଇଛନ୍ତି।
ରାଜ୍ୟରେ ଆଉ 14 ଲକ୍ଷ ହିତାଧିକାରୀ ଦ୍ୱିତୀୟ ଡୋଜ୍ ଅପେକ୍ଷା ରହିଥିବାର ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଗତ 19 ତାରିଖ ସୁଦ୍ଧା ରାଜ୍ୟରେ 2,31,51,161 ଡୋଜ୍ ଟିକା ଦିଆଯାଇଛି।
1,66,08,975 ଡୋଜ୍ ଟିକା ପୁରୁଷମାନେ ନେଇଥିବା ବେଳେ ମହିଳାମାନେ 96,42,049 ଡୋଜ୍ ଟିକା ନେଇଛନ୍ତି।
ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ଟିକାକରଣ ଅଧିକ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 25 ଲକ୍ଷରୁ ଅଧିକ। ଏହାକୁ ପଛରେ ଗଞ୍ଜାମରେ 21 ଲକ୍ଷ, କଟକରେ 12 ଲକ୍ଷ ଡୋଜ୍ ଦିଆଗଲାଣି।
ମହାମାରୀ ବିରୋଧରେ ଭାରତୀୟମାନେ କରୁଥିବା ଲଢ଼େଇରୁ ଏବେ ନିସ୍ତାର ମିଳିବ ନାହିଁ। ଭାରତରୁ କରୋନା ଆଗାମୀ ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ ସୂଚନା ଦେଇଛନ୍ତି।
କୋଭିଡ-19 ମହାମାରୀରେ ଏଣ୍ଡେମିକ୍ ପର୍ଯ୍ୟାୟରେ ଭାରତ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହାର ଅର୍ଥ ଭାରତରେ ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର ସ୍ତରରେ ସଂକ୍ରମଣ ଜାରି ରହିବ। ସମ୍ପୂର୍ଣ୍ଣ ଭାବରେ କରୋନା ଦେଶରୁ ଲୋପ ପାଇବ ନାହିଁ ବୋଲି ଡକ୍ଟର ସୌମ୍ୟା ସ୍ୱାମୀନାଥନ ସୂଚନା ଦେଇଛନ୍ତି।
ଏଣ୍ଡେମିସିଟି ପର୍ଯ୍ୟାୟ ହେଉଛି ଯେତେବେଳେ ଲୋକମାନେ ଜୀବାଣୁ ସହିତ ବଞ୍ଚିବା ଶିଖି ନିଅନ୍ତି। ମହାମାରୀ ପର୍ଯ୍ୟାୟଠାରୁ ଏହା ଭିନ୍ନ ଅଟେ। ଭାଇରସ ଲୋକଙ୍କ ଭିତରେ ସବୁବେଳେ ରହିଥାଏ। ବର୍ତ୍ତମାନ ଭାରତ ଏହି ପର୍ଯ୍ୟାୟରେ ପ୍ରବେଶ କରିବାର ସମ୍ଭାବନା ରହିଛି।
ଗିରଫ ହେବାର କିଛି ଘଣ୍ଟା ମଧ୍ୟରେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କ ମାହାଡ଼ ମାଜିଷ୍ଟ୍ରେଟ୍ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ମଙ୍ଗଳବାର ତାଙ୍କୁ ଗିରଫ କରାଯାଇଥିଲା।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିବାଦୀୟ ବୟାନ ଦେବା ପରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହାପରେ ପୋଲିସ ତାଙ୍କୁ ଗିରଫ କରିନେଇଥିଲା। ପରେ ତାଙ୍କ ସମର୍ଥକମାନେ ସାରା ରାଜ୍ୟରେ ହଙ୍ଗାମା ଆରମ୍ଭ କରିଦେଇଥିଲେ।
ଗିରଫ ହେବା ପରେ ତାଙ୍କୁ ରାୟଗଡ଼ା ଜିଲ୍ଲାର ମାହାଡ଼ ନିଆଯାଇଥିଲା ଏବଂ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତାଙ୍କ ବିରୋଧରେ ମିଥ୍ୟା ଦଫା ଲଗାଯାଇଥିବା ଓକିଲ ଅଭିଯୋଗ କରିଛନ୍ତି।
ଆଣ୍ଟି ତାଲିବାନ ଫୋର୍ସ ତାଲିବାନ ବିରୋଧରେ ଯୁଦ୍ଧାଭ୍ୟାସ କରିଛି। ଆଣ୍ଟି ତାଲିବାନ ଫୋର୍ସ ନିଜର ଏହି ଯୁଦ୍ଧ ଅଭ୍ୟାସର ଏକ ଭିଡିଓ ମଧ୍ୟ ଜାରି କରିଛି।
ଆଫଗାନିସ୍ତାନର କୋଟାଲେ ମଞ୍ଜୁମନ ଅଞ୍ଚଳରେ ଅସ୍ତ୍ରଶସ୍ତ୍ର ସହ ପ୍ରଶିକ୍ଷଣ ନେଉଥିବା ଏହି ଭିଡିଓ ଦେଖିବାକୁ ମିଳିଛି।
ପ୍ରାୟ 15,000 ଫୁଟ ଉଚ୍ଚରେ ଯୁଦ୍ଧାଭ୍ୟାସ କରାଯାଉଛି। ଏହି ଭିଡିଓ ପରେ ତାଲିବାନକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରାଯାଇଛି।
ମୋଟ 60ଟି ଦେଶ ଆଫଗାନିସ୍ତାନର ପାଣ୍ଠି ଅଟକାଇ ଦେଇଛନ୍ତି। ଏହାକୁ ନେଇ ତାଲିବାନକୁ ବଡ଼ ଝଟକା ଲାଗିଛି।
ଆର୍ଥିକ ସାହାଯ୍ୟ ଅଟକାଇ ଦେବା ପରେ ଏବେ ତାଲିବାନକୁ ସରକାର ଚଳାଇବାକୁ ଅସୁବିଧା ସୃଷ୍ଟି ହେଉଛି। ସେପଟେ ଆଇଏମ୍ଏଫ୍ 460 ଲକ୍ଷ ଡଲାର ଆର୍ଥିକ ପାଣ୍ଠି ଅଟକାଇ ଦେଇଛି।
ଆମେରିକା ମଧ୍ୟ 7 ବିଲିୟନ ଡଲାର ଫ୍ରିଜ୍ କରିଦେଇଛି। ପାଣ୍ଠି ପାଇଁ ଏବେ କେବଳ ତାଲିବାନ ଚୀନର ସହଯୋଗ ଲୋଡ଼ିପାରେ ବୋଲି ଜଣାପଡ଼ିଛି।
ମିଳିତ ଜାତିସଂଘ ରିପୋର୍ଟରୁ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ତାଲିବାନ ଲୋକଙ୍କୁ ସର୍ବସାଧାରଣରେ ଫାଶୀ ଦେବା ସହ ମହିଳାଙ୍କ ଆଖି ଫୁଟାଇ ଦେଉଥିବା ରିପୋର୍ଟରେ ପ୍ରକାଶ ପାଇଛି।
ମିଳିତ ଜାତିସଂଘ ନିକଟରେ ଏହାର ପ୍ରମାଣ ରହିଥିବା ବେଳେ ମାନବ ଅଧିକାର ଉଲ୍ଲଂଘନ କରାଯାଇଥିବାର ଅଭିଯୋଗ ହୋଇଛି। ଏନେଇ ତାଲିବାନକୁ ଜାତିସଂଘ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି।
ତାଲିବାନ ସରକାରରେ କିଏ ହେବ କାର୍ଯ୍ୟନିର୍ବାହୀ ପ୍ରତିରକ୍ଷା ମନ୍ତ୍ରୀ ତାହାର ଖୁଲାସା ହୋଇଛି। ମୁଲ୍ଲା ଅବଦୁଲ କୟୁମ ଜାକିର ହେବେ ତାଲିବାନ ସରକାରରେ କାର୍ଯ୍ୟନିର୍ବାହୀ ପ୍ରତିରକ୍ଷା ମନ୍ତ୍ରୀ।
ଜାକିର ବିରୋଧରେ ଅନେକ ସଙ୍ଗୀନ ଅପରାଧ ରହିଛି। ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ସେ ଗିରଫ ହୋଇ ଜେଲରେ ସଜା କାଟି ସାରିଥିବାର ଜଣାପଡ଼ିଛି।
ଆଜିଠାରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେବ ତୃତୀୟ ଟେଷ୍ଟ ମ୍ୟାଚ୍। ଲିଡ୍ସ ପଡ଼ିଆରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ପଟେ ଇଂଲଣ୍ଡ ଏକ ମ୍ୟାଚ୍ ଜିତି ସିରିଜ୍ ବରାବର କରିବାକୁ ଚାହିଁବ, ଅନ୍ୟପଟେ ଭାରତ ଏହି ମ୍ୟାଚ୍ ଜିତି ସିରିଜ୍ରେ 2-0ରେ ଆଗୁଆ ରହିବାକୁ ଚେଷ୍ଟା କରିବ।
ଲିଡ୍ସ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆରେ କୋଚ୍ ହାଇ। ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ଅଧିନାୟକ ବିରାଟ କୋହଲି ସୂଚନା ଦେଇଛନ୍ତି।
ଏଫଆଇଏଚ୍ର ଶ୍ରେଷ୍ଠ ଖେଳାଳି ନାମାଙ୍କନରେ ଭାରତୀୟ ହକି ଖେଳାଳି ହରମନପ୍ରୀତ ଓ ଗୁରଜିତ ହେଲେ ଅନ୍ତର୍ଭୁକ୍ତ। 8ଟି ବର୍ଗରେ ଭାରତର ଖେଳାଳି ଅଛନ୍ତି।
ଟୋକିଓ ଅଲିମ୍ପିକ୍ ଷ୍ଟାଡିୟମରେ ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା ପାରା ଅଲିମ୍ପିକ୍ ଉଦ୍ଘାଟନ ସମାରୋହ। ଟୋକିଓ ପାରା ଅଲିମ୍ପିକ୍ସରେ 163 ଦେଶର 4400ରୁ ଅଧିକ କ୍ରୀଡ଼ାବିତ୍ ଭାଗ ନେଇଛନ୍ତି। ଭାରତ ପକ୍ଷରୁ 54 ଜଣ ଆଥଲେଟ୍ ଟୋକିଓ ଗସ୍ତ କରିଛନ୍ତି।
ଉଦ୍ଘାଟନୀ ସମାରୋହରେ ଭାରତର ଧ୍ୱଜା ବାହକ ସାଜିଥିଲେ ଜାଭଲିନ୍ ଥ୍ରୋ ଖେଳାଳି ଟେକ୍ ଚାନ୍ଦ। ଏହାସହ ଟୋକିଓ ପାରା ଅଲିମ୍ପିକ୍ସ 2020ର ବିଗୁଲ ବାଜି ସାରିଛି। ପଦକ ପାଇଁ ବ୍ୟଗ୍ର ଥିବା କ୍ରୀଡ଼ାବିତ୍ମାନଙ୍କ ପରାକ୍ରମ ଦେଖାଇବା ସମୟ ଆସିଛି। ଭବ୍ୟ ସମାରୋହରେ ଟୋକିଓ ପାରା ଅଲିମ୍ପିକ୍ସକୁ କ୍ରୀଡ଼ାବିତ୍ଙ୍କୁ ସ୍ୱାଗତ କରାଯାଇଛି।
ସଙ୍ଗୀତ ସମାରୋହରେ ନାଚ ଗୀତ ମଧ୍ୟରେ ସମସ୍ତ ଦେଶ କ୍ରୀଡ଼ାବିତ୍ ଅଲିମ୍ପିକକୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରିଥିଲେ। ଅଲିମ୍ପିକ୍ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ବେଳେ କ୍ରୀଡ଼ାବିତ୍ଙ୍କ ମନରେ ଅସୀମ ଉତ୍ସାହ ଦେଖିବାକୁ ମିଳିଥିଲା।
ଏଜିଆର୍ ମାମଲାରେ ଏୟାରଟେଲକୁ ଆଶ୍ୱସ୍ତି। ବ୍ୟାଙ୍କ ଗ୍ୟାରେଣ୍ଟି ମୁକ୍ତ କରିପାରିବେ ନାହିଁ ଟେଲିକମ୍ ବିଭାଗ। ଏଥିପାଇଁ ସୁପ୍ରିମକୋର୍ଟ 3 ସପ୍ତାହ ପର୍ଯ୍ୟନ୍ତ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେରିକା ତୁଳନାରେ ଭାରତ ଅଧିକ ଆକର୍ଷଣୀୟ ଉତ୍ପାଦନ ହବ୍ ପାଲଟିଛି। ବିଶ୍ୱ ମାନ୍ୟତାର ଶୀର୍ଷ 2ରେ ସ୍ଥାନ ପାଇଛି ଭାରତ।
ଉଦ୍ୟୋଗ ଜଗତ ଆଗକୁ ଯାଇ ରିସ୍କ ନେବ, ସରକାର ସାହାଯ୍ୟ କରିବେ ବୋଲି ସିଆଇଆଇ ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି।
ବଜାଜ ଫିନସର୍ଭକୁ ମ୍ୟୁଚୁଆଲ ଫଣ୍ଡକୁ ପ୍ରାୟୋଜିତ କରିବାକୁ ଅନୁମତି ମିଳିଛି। ସେୟାରଗୁଡ଼ିକ ପ୍ରାୟ 8% ବୃଦ୍ଧି ପାଇଛି।
ରେଲୱେ ଆଜି ପ୍ରାୟ ଅଧିକାଂଶ ଟ୍ରେନ୍ର କାର୍ଯ୍ୟସୂଚୀ ବଦଳାଇଛି। ଅନେକ ଟ୍ରେନ୍ ବାତିଲ ମଧ୍ୟ ହେବ। ତେଣୁ ଯାତ୍ରୀମାନେ ତାଲିକା ଦେଖିବା ପରେ ହିଁ ଘରୁ ଷ୍ଟେସନକୁ ଯାଆନ୍ତୁ।
ମନି ରୟଙ୍କ ନୂଆ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ମନି ଖୁବ୍ ସୁନ୍ଦର ଡ୍ୟାନ୍ସ କରୁଥିବାର ନଜରକୁ ଆସିଛନ୍ତି। ଏହି ଡ୍ୟାନ୍ସ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଅଭିନେତ୍ରୀ ଉର୍ବଶୀ ଗ୍ଲାମରସ୍ ଅନ୍ଦାଜରେ ଡାନ୍ସ କରୁଥିବା ଭିଡିଓ ସେୟାର କରିଛନ୍ତି। ଫ୍ୟାନ୍ସଙ୍କୁ ଉର୍ବଶୀଙ୍କ ଡାନ୍ସ ବେଶ୍ ପସନ୍ଦ ଆସିଛି।
ପରିଣୀତି ଚୋପ୍ରାଙ୍କ ନୂଆ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ପରିଣୀତି ସୁନ୍ଦର ଅନ୍ଦାଜରେ ନିଜର ଜଲବା ଦେଖାଇଛନ୍ତି।
କଣ୍ଠଶିଳ୍ପୀ ଦିଲଜିତ ସିଂ କଣ୍ଠର ଯାଦୁ ଦେଖାଇଛନ୍ତି। ଗୀତ ଗାଉଥିବା ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଦିଲଜିତଙ୍କ ସିଙ୍ଗିଂ ଷ୍ଟାଇଲ ଫ୍ୟାନ୍ସଙ୍କୁ ପସନ୍ଦ ଆସିଛି।
ହିମେଶ ରେଶମିଆ ଗୀତ ଗାଉଥିବାର ଏକ ସୁନ୍ଦର ଭିଡିଓ ସେୟାର କରିଛନ୍ତି। ଭିଡିଓରେ ହିମେଶଙ୍କ ସିଙ୍ଗିଂ ଷ୍ଟାଇଲ ଫ୍ୟାନ୍ସଙ୍କୁ ବେଶ ପସନ୍ଦ ଆସିଛି।
ପର୍ନ ଫିଲ୍ମ ମାମଲାରେ ଗିରଫ ରାଜ କୁନ୍ଦ୍ରାଙ୍କର ଆଜି ହେବ ଜାମିନ ଶୁଣାଣି। ବମ୍ବେ ହାଇକୋର୍ଟରେ ଜାମିନ ଶୁଣାଣି କରାଯିବ। ତଳ କୋର୍ଟରେ ଜାମିନ ଆବେଦନ ଖାରଜ ହୋଇଥିବା ବେଳେ ହାଇକୋର୍ଟରେ ଆବେଦନ କରିଥିଲେ ରାଜ କୁନ୍ଦ୍ରା।
ମଧ୍ୟବର୍ତ୍ତୀକାଳୀନ ଆଶ୍ୱସ୍ତି ଦେଇ ଅଗଷ୍ଟ 25ରେ ଶୁଣାଣି ପାଇଁ କୋର୍ଟ ସ୍ଥିର କରିଥିଲେ। 2020 ମସିହାରେ ପର୍ନ ଫିଲ୍ମ ରାକେଟରେ ସାଇବର ପୁଲିସ ଦ୍ୱାରା ପଞ୍ଜୀକୃତ ମାମଲାରେ ଜାମିନ ଲାଗି ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାଜ କୁନ୍ଦ୍ରା।
ସେ ତାଙ୍କ ଆବେଦନରେ କହିଛନ୍ତି ଯେ ଗତ ବର୍ଷ ସାଇବର ପୋଲିସ ଦ୍ୱାରା ପଞ୍ଜୀକୃତ ହୋଇଥିବା ଏତଲାରେ ତାଙ୍କ ନାମ ଅନ୍ତର୍ଭୁକ୍ତ ରହିନାହିଁ। ପୂର୍ବରୁ ପୋଲିସକୁ ନିଜର ବିବୃତ୍ତି ଦେଇଛନ୍ତି ଓ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ତାଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ ବୋଲି ସେ ଆବେଦନରେ ଦର୍ଶାଇଛନ୍ତି। ତେବେ ପର୍ନ ଫିଲ୍ମ ମାମଲାରେ ଗିରଫ ହୋଇ ଏବେ ଜେଲରେ ଅଛନ୍ତି ରାଜ କୁନ୍ଦ୍ରା।
ବର୍ତ୍ତମାନ ବୁଲେଟିନରେ ସମୟ ଗୋଟେ ବ୍ରେକ୍ର।